କଂଗ୍ରେସ ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଛ କଥା ଏଥିପାଇଁ କୁହନ୍ତି କି ତାଙ୍କର 300ଟି ସିଟ୍ ମଧ୍ୟରୁ 150ରୁ ଅଧିକ ଆସନ ଛଡ଼ାଇ ସରକାର ଗଠନ କରୁଛନ୍ତି। ସେ ଆହୁରି କହିଛନ୍ତି, ନିରାଶ, ହତାଶ ଏବଂ ପରାଜିତ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣନ୍ତୁ। କଂଗ୍ରେସ ଆପଣଙ୍କ ଘରେ ଥିବା ରୁମ୍କୁ ଛଡ଼ାଇ ନେବ। କଂଗ୍ରେସ ଆପଣଙ୍କ ବେକରୁ ମଙ୍ଗଳସୂତ୍ର ଛଡ଼ାଇ ନେବ। କଂଗ୍ରେସ ଆପଣଙ୍କ ମଇଁଷିକୁ ମଧ୍ୟ ଛଡ଼ାଇ ନେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନରେନ୍ଦ୍ର ମୋଦି ଏପରି ନିରର୍ଥକ ତଥା ମିଥ୍ୟା କଥା କହୁଛନ୍ତି, କାରଣ ତାଙ୍କଠାରୁ 300ଟି ସିଟ୍ ମଧ୍ୟରୁ 150ରୁ ଅଧିକ ଛଡ଼ାଇ ନେଇ ସରକାର ଗଠନ କରୁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ଭୟରେ ମୋଦି ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଭୁଲିଯାଇ ମିଥ୍ୟା ଯନ୍ତ୍ରରେ ପରିଣତ ହୋଇସାରିଛନ୍ତି। ଭାରତ ସରକାର ଜନସାଧାରଣଙ୍କଠାରୁ ନେବେ ନାହିଁ, ଏହା ସେମାନଙ୍କୁ ସମାନ ପରିମାଣର ଅର୍ଥ ଦେବ, ଯାହା ମୋଦି ତାଙ୍କ ବିଲିୟନିୟର ବନ୍ଧୁମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। ଆମ ସରକାର ଆସିଲେ ଆଦାନୀର ନୁହେଁ ବରଂ ହିନ୍ଦୁସ୍ତାନର ହେବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।